ଭାସି ଯା ନୌକା ମୋର ଭାସି ଯା।
ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ଜଣେ ବାସିନ୍ଦା, ଆପଣମାନଙ୍କ ଅତି ପ୍ରିୟ।
ସଂସ୍କୃତି ଆମର ପରମ୍ପରା। ଯେଉଁ ଜାତି, ଯେଉଁ ଧର୍ମ, ଯେଉଁ ସମ୍ପ୍ରଦାୟର ସଂସ୍କୃତି ନଥାଏ, ତାର ପରିଚୟ ନଥାଏ।
ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
କଟକ ସହର ହଜାର ବର୍ଷର ସହର, ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଏବଂ ଭାଇଚାରାର ସହର।
କଟକ ମହାନଗର କୈବର୍ତ୍ତ ସଭା ଆନୁକୂଲ୍ୟରେ ଚଳିତ ମାସ ଏପ୍ରିଲ 30 ଓ ମେ ମାସ 1 ତାରିଖ 2 ଦିନ ଧରି ପବିତ୍ର ଚୈତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଇଷ୍ଟଦେବୀ ମା ବାସୁଳେଇଙ୍କର ଶୋଭାଯାତ୍ରା ବାହାରି ଜୋବ୍ରା ସାହି ପରିକ୍ରମଣ କରି ତାଳଦଣ୍ଡା କେନାଲ କୂଳରେ ନୂତନ ଭାବେ ହୋଇଥିବା I love you Cuttack ଠାରେ ଅନୁଷ୍ଠିତ ସଭାସ୍ଥଳରେ ଶୋଭାଯାତ୍ରା ପହଞ୍ଚିଥିଲା।
ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଯାରେ ଭାସି ଭାସି ଯା, ନୌକା ମୋର ଭାସି।
ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଡାକିଛନ୍ତି। ସଂସ୍କୃତି ଆମର ପରମ୍ପରା। ଯେଉଁ ଜାତି, ଯେଉଁ ଧର୍ମ, ଯେଉଁ ସମ୍ପ୍ରଦାୟର ସଂସ୍କୃତି ନଥାଏ, ତାର ପରିଚୟ ନଥାଏ। ତ ସାରା ଉତ୍କଳ ହେଉଛି ଉତ୍କର୍ଷ କଳାର ଦେଶ ଏବଂ ଏଠିକାର ଯେଉଁମାନେ ଅଧିବାସିନ୍ଦା ବାସିନ୍ଦା ସମସ୍ତେ ତାଙ୍କର କୌଳିକ ବୃତ୍ତି ସହିତ।
ଗଙ୍ଗା ପାରି ହୋଇ।
କଟକ ସହର ହଜାର ବର୍ଷର ସହର, ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଏବଂ ଭାଇଚାରାର ସହର। ତାର ମୂଳଦୁଆ ହେଉଛି ଏଠିକାର ମୂଳ ଅଧିବାସିନ୍ଦା। ସହରରେ ଯେଉଁମାନେ ମୂଳ ସେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ
ଶ୍ୟାମସୁନ୍ଦର ନାୟକଙ୍କ ଦ୍ୱାରା ଏବେ ପରିବେଷଣ କରାଯିବ ଯାରେ ଭାସି ନୌକା ଭାସି ଯା।
ରଖିଛନ୍ତି ଏବଂ ଯେଉଁ ସଂସ୍କୃତି ସାଧାରଣ ଭାବରେ ସେମାନଙ୍କ ଭିତରେ ଏକତା ରଖିଥାଏ, ସେମାନଙ୍କ ସାଂସ୍କୃତିକ ପ୍ରାଣକୁ ଉଜାଗରିତ କରିଥାଏ ଏବଂ କଟକ ସହରର ସାଂସ୍କୃତିକ ସମ୍ପତ୍ତି ଯେଉଁଟା, କଟକ ସହର ଯେଉଁ ସଂସ୍କୃତିର ପ୍ରାଣକେନ୍ଦ୍ର, ତାକୁ ଆହୁରି ଆଗକୁ ନେଇଥାଏ। ସେହି ପରିପ୍ରେକ୍ଷୀରେ କଟକର ଅନ୍ୟ ମୁଖ୍ୟ ମୂଳ ବାସିନ୍ଦା କୈବର୍ତ୍ତମାନେ ତାଙ୍କ ଚୈତ୍ର ମହୋତ୍ସବ ପାଳନ କରନ୍ତି। ତୈଳିକ ଜାତି ଏବଂ ଅନ୍ୟ ପାଟରା, ଅନ୍ୟ ଯେଉଁ ଯେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ତାଙ୍କର କୌଳିକ ସଂସ୍କୃତି ଏସବୁ କଥା କରିଥାନ୍ତି। ଆଜିର ଗଣତନ୍ତ୍ରରେ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ, ସଂସ୍କୃତିକୁ ଆଗକୁ ନେବାକୁ ହେଲେ ଶିକ୍ଷା ଏବଂ ଆର୍ଥିକ ବିକାଶର ଆବଶ୍ୟକତା।
ପ୍ରଥମ 2 ଦିନ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଓ ମହିଳାମାନଙ୍କ ଦ୍ୱାରା ମୁରୁଜ ପ୍ରତିଯୋଗିତା ହୋଇଥିଲା। ପରେ ରାତ୍ର ସମୟରେ ମାଙ୍କ ଶୋଭାଯାତ୍ରା ସଭାସ୍ଥଳରେ ପହଞ୍ଚିବା ପରେ ଘୋଡ଼ା ନାଚ ପରିବେଷଣ କରାଯିବା ସହ ଓଡ଼ିଶୀ ନାଚ, ବାଦ୍ୟଯନ୍ତ୍ର ପରିବେଷଣ, ଏକକ ଅଭିନୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପରିବେଷଣ କରାଯାଇଥିଲା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।